ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶିରୁ ଏମିତି କିଛି ରାଶି ରହିଛି, ଯେଉଁମାନେ ଜୀବନରେ ନିଶ୍ଚିତ ଭାବେ ଧନୀ ହୁଅନ୍ତି। ଗରିବ ଘରେ ଜନ୍ମ ହୋଇ ବି ଏମାନେ ପରିଶ୍ରମ କରି ନିଜ ପାଇଁ ଘର, ଗାଡ଼ି ଓ ଧନ ସମ୍ପତ୍ତି କରିପାରନ୍ତି। ତାହେଲେ ଆସନ୍ତୁ ଜାଣିବା ସେହି 5ଟି ରାଶି ସମ୍ପର୍କରେ, ଯେଉଁମାନେ ଜୀବନରେ ନିଶ୍ଚିତ ଭାବେ ଧନୀ ହୁଅନ୍ତି ବୋଲି କୁହାଯାଏ। ନମ୍ବର 1, ବୃଷ ରାଶି। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ଭୌତିକ ସୁଖ ସୁବିଧାର ସ୍ୱାମୀ ଭାବେ ପରିଚିତ। ଯେଉଁ ଲୋକଙ୍କ କୁଣ୍ଡଳୀରେ ଶୁକ୍ର ବଳବାନ ହୁଅନ୍ତି, ସେମାନଙ୍କୁ ଧନୀ ହେବାକୁ କେହି ଅଟକାଇ ପାରିବେ ନାହିଁ। ବୃଷ ରାଶିର ଲୋକଙ୍କ କୁଣ୍ଡଳୀରେ ଶୁକ୍ର ରହିଲେ ସେମାନେ ଦିନେ ନା ଦିନେ ନିଶ୍ଚିତ ଧନୀ ହୁଅନ୍ତି। ନମ୍ବର 2, ମିଥୁନ ରାଶି। ଯଦି ମିଥୁନ ରାଶିର ସ୍ୱାମୀ କୁଣ୍ଡଳୀରେ ଉଚ୍ଚ ସ୍ଥାନରେ ବସିଥାନ୍ତି, ତେବେ ସେ ନିଜ ବୁଦ୍ଧିରେ ବହୁତ ଅର୍ଥ ରୋଜଗାର କରନ୍ତି। ନମ୍ବର 3, ସିଂହ ରାଶି। ସିଂହ ରାଶିଙ୍କ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଯେକୌଣସି ବ୍ୟକ୍ତିଙ୍କୁ ଧନୀ କରାଇବାର କ୍ଷମତା ରଖନ୍ତି। ଯଦି କୁଣ୍ଡଳୀରେ ସୂର୍ଯ୍ୟ ଉଚ୍ଚ ସ୍ଥାନରେ ବସନ୍ତି, ତାହେଲେ ଧନୀ ନିଶ୍ଚିତ ହେବ ବୋଲି କୁହାଯାଏ। ନମ୍ବର 4, ଧନୁରାଶି। ଧନୁରାଶିର ସ୍ୱାମୀ ହେଉଛନ୍ତି ଗୁରୁ। ଧନୁରାଶିର ଲୋକେ ନିଜ ଭାଗ୍ୟ ଅପେକ୍ଷା ନିଜ ପରିଶ୍ରମ ଉପରେ ଅଧିକ ବିଶ୍ୱାସ କରନ୍ତି। ପରିଶ୍ରମ କରି ସେମାନେ ଧନୀ ହୁଅନ୍ତି। ନମ୍ବର 5, କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଶନି। ଯଦି କୌଣସି କୁମ୍ଭ ରାଶିର ଲୋକଙ୍କ କୁଣ୍ଡଳୀରେ ଶନି ମଜବୁତ ଅଛନ୍ତି, ତାହେଲେ ସେ ସହଜରେ ଧନୀ ହୋଇପାରିବେ। ଏହି 5ଟି ରାଶିର ଲୋକଙ୍କ କୁଣ୍ଡଳୀରେ ଏମାନଙ୍କ ସ୍ୱାମୀ ଉଚ୍ଚ ସ୍ଥାନରେ ରହିଲେ ଏମାନେ ବହୁତ ଶୀଘ୍ର ଧନୀ ହୁଅନ୍ତି। ଏହା ବ୍ୟତୀତ ଲୋକେ ନିଜ ପରିଶ୍ରମରେ ମଧ୍ୟ ଧନୀ ହୋଇପାରିବେ। ଆପଣ ଯଦି ପରିଶ୍ରମ କରୁଛନ୍ତି, ତେବେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାହାଯ୍ୟ କରୁଛି। ଆପଣ ଦିନେ ନା ଦିନେ ଧନୀ ହୋଇପାରିବେ।
ତେବେ ଦର୍ଶକ ବନ୍ଧୁ, ଯଦି ଏ 5ଟି ରାଶିମାନଙ୍କ ମଧ୍ୟରୁ ଯଦି ଆପଣଙ୍କ ରାଶି ଅଛି, ତେବେ ଆମ କମେଣ୍ଟ ବକ୍ସରେ ଆପଣଙ୍କ ନାମ ଏବଂ ଆପଣଙ୍କ ରାଶିର ନାମ ଲେଖିପାରିବେ। ତେବେ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏମିତିକା ନୂଆ ନୂଆ ରାଶିଫଳ ଭିଡ଼ିଓ ଆମ